ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଆପଣମାନେ ବହୁତ ପସନ୍ଦ କରୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଯାହା ମୁଁ ଦେଖୁଛି, ଏ ଅଳ୍ପ ଦିନର ଚ୍ୟାନେଲଟି ଏଇଟା 900ରୁ ଏବଭ ସବସ୍କ୍ରାଇବ୍ ହେଇଛି। ତେଣୁକରି ଏଇଟା ମୋର ଗୋଟେ ଛୋଟିଆ ଫ୍ୟାମିଲି ବୋଲି ମୁଁ ଭାବୁଛି। ଆଉ ଏଥିରେ ଯେଉଁ ଗୁରୁଜନମାନେ ସବସ୍କ୍ରାଇବ୍ କରୁଛନ୍ତି ଆଉ ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ତାଙ୍କର 2023 ମସିହାଟା ବହୁତ ଭଲରେ କଟୁ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସତ କଥା ମୁଁ କହିବା ପାଇଁ ଯାଏ। ଏ ଯେଉଁ ଷ୍ଟୋରି ଯେଉଁ ବନାଯାଉଛି, ଏ ଷ୍ଟୋରିଟା ମୋ ମନ ଗଢ଼ା କାହାଣୀ କହୁନି। ପ୍ରତ୍ୟେକ ଷ୍ଟୋରି ମୋ ଜୀବନରେ ଘଟିଛି, ତେଣୁକରି ଏହାକୁ କେହି ମିଛ ଭାବିବେ ନାହିଁ। ପ୍ରତ୍ୟେକ ଷ୍ଟୋରି ସତ ଷ୍ଟୋରି। କେବଳ ମୁଁ ନାଁ ଗୁଡ଼ିକୁ ମେନସନ୍ କରିପାରୁନି, କାହିଁକିନା ରୁଲ୍ ରେଗୁଲେସନ୍ ଯେହେତୁ ନାହିଁ, ସେଥିପାଇଁ କରୁନି। କେବଳ ଷ୍ଟୋରିଟି ହିଁ କହୁଛି, ମୋ ଜୀବନରେ ଘଟିଛି। ଆଉ ଯେଉଁମାନଙ୍କୁ ଯଦି ମୋ ଷ୍ଟୋରି ଶୁଣିକି ଯଦି ଭଲ ଲାଗୁନି, ଖରାପ ଲାଗୁଛି, ସେମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ନାହିଁ। ଆଉ ଯଦି ମୁଁ ଆପଣଙ୍କୁ ଭଲ ଲାଗୁଛି, ମୋର କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଷ୍ଟୋରିଟିକୁ ଆରମ୍ଭ କରିବା। ଷ୍ଟୋରିଟି ଆରମ୍ଭ ହେବ ମୋର ମାଟ୍ରିକ ପରୀକ୍ଷା ପରର କଥା। ଯେତେବେଳେ ମୁଁ କଲେଜରେ ନାଁ ଲେଖିବା ପାଇଁ ଗଲି, ସେତେବେଳେ ମୁଁ ବହୁତ ଷ୍ଟ୍ରଗଲ୍ ଥିଲା ମୋ ଲାଇଫଟା। ଜୀବନକୁ ହାରିଦେବି ବୋଲି ଭାବିଥିଲି। ଯେଉଁ ଲାଇଫରେ, ଯେଉଁ ଜୀବନରେ ପାଠପଢ଼ା ନାହିଁ, ସେମିତି ବଞ୍ଚିବା ଅପେକ୍ଷା ମରିଯିବା ବୋଲି ଭଲ ମୁଁ ଭାବିଥିଲି। ସେତେବେଳେ ସମୟରେ ପଟ୍ଟାମୁଣ୍ଡାଇ କଲେଜରେ ମୋର ଅଛି ମାନେ ଅଛି, ମୋର ରିସିପ୍ଟ ଅଛି, ମୁଁ ଆପଣଙ୍କୁ ଚାହିଁଲେ ଦେଖେଇ ଦେଇପାରିବି, କେବେ ଦେଖେଇବି। 805 ଟଙ୍କା ଦେଇ ମୁଁ ଆଡ଼ମିସନ୍ କରିଥିଲି। ମାତ୍ର 805 ଟଙ୍କା ସେତେବେଳେ ସମୟରେ ଥିଲା। ସେତିକି ଟଙ୍କା ବି ମୋ ପାଖରେ ନଥିଲା ଆଡ଼ମିସନ୍ କରିବା ପାଇଁ। ଯାହା ହଉ, ଯେଉଁ ଭଗବାନ ରୂପ ଧରିକି ଆସିଥିଲେ ଜଣେ ଲୋକ, ଯିଏକି ମୋତେ 1300 ଟଙ୍କା ଦେଇଥିଲେ। ସେଇ 1300 ଟଙ୍କା ବଳରେ ମୁଁ ମୋ ନାଁ ଲେଖାଇଥିଲି ଆଉ ନିଜ ପାଇଁ ସାର୍ଟ, ପ୍ୟାଣ୍ଟ ସାର୍ଟ କରିପାରିଥିଲି। ଜୀବନର ଅନେକ ଦୁଃଖ କାହାଣୀ ଭିତରୁ ଇଏ ଗୋଟେ କାହାଣୀ। କାହାଣୀ ତ ସରିବନି, ବହୁତ କାହାଣୀ ଅଛି। ବହୁତ ବଢ଼ିଆ କାହାଣୀଟି, ଆପଣମାନେ ଶୁଣନ୍ତୁ। ଏଥିରେ ବହୁତ ଶିକ୍ଷଣୀୟ କଥା ଅଛି ଆଉ ସତ କଥା ମଧ୍ୟ ଅଛି, ଆପଣଙ୍କ ସହିତ ଘଟିଥାଇପାରେ। ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା ବୋଲି। ପ୍ରତ୍ୟେକ ଦିନ ସକାଳୁ ଉଠିବା, କଲେଜ ଯିବା ଆରମ୍ଭ ହେଇଗଲା। ଫାର୍ଷ୍ଟ ଇୟର କଲେଜ, ଆପଣମାନେ ଜାଣିଥିବେ ପ୍ରଥମ ପ୍ରଥମ କଲେଜରେ କେମିତି ସବୁ ଯାଆନ୍ତି ପିଲାମାନେ, କେତେ ଆଗ୍ରହ ଥାଆନ୍ତି। ମୁଁ ମଧ୍ୟ ଆଗ୍ରହ ସହିତ ଯାଇଥିଲି। କ୍ଲାସ୍ ମଧ୍ୟ ଚାଲିଥାଏ, ସବୁଦିନ ନୀତିଦିନ ଚାଲେ। କିନ୍ତୁ ମୋର ଗୋଟେ ଗୁଣ ଥିଲା, ଅବଶ୍ୟ ସେଇଟା ଗୋଟେ ଭଲ ଗୁଣ ଥିଲା ମୋର ଗୋଟେ। ମୁଁ ନିଜକୁ ନିଜେ କ୍ରେଡ଼ିଟ୍ ଦେଉନି, ମାନେ କହୁଛି, ରିଅଲ୍ କଥାଟା କହୁଛି। ଯେକୌଣସି ସାର୍ ପଚାରନ୍ତୁ ପାଠ, ମୁଁ ହାତ କିନ୍ତୁ ମୁଁ ଟେକେ, ମୋତେ ଆସୁ ବା ନ ଆସୁ, ମୁଁ ସବୁବେଳେ ଚାହେଁ ଗୋଟେ ଆନ୍ସର୍ ମୁଁ ଦେବି। ଆଉ ବସିବା ଅପେକ୍ଷା କାଶିବା ଭଲ, ମୁଁ ଏଇଟା ସବୁବେଳେ ଜାଣିଥିଲି। ଆମ ସାର୍ ସବୁବେଳେ ପାଇଁ ଗୋଟେ କଥା କହନ୍ତି ଯେ କଲେଜ ଲାଇଫଟା ଗୋଟେ ଏମିତି ଗୋଟେ ଲାଇଫ୍, ସେ ଲାଇଫଟା କାହାକୁ ଉଠେଇ ଦିଏ, କାହାକୁ ପକେଇ ଦିଏ, ମାନେ ଶିଉଳି ଲଗା ତୁଠ ସହିତ ସମାନ କଲେଜ ଲାଇଫଟା। ଏଥିରେ ବହୁତ ପିଲା ଖରାପ ହେଇଯାଆନ୍ତି। ତେଣୁକରି ମୁଁ ସେଇ କଥାକୁ ଆଉ ସାର୍ଙ୍କର ଆଦର୍ଶକୁ ମାନିଥିଲି ଆଉ ସାର୍ଙ୍କ ପ୍ରତ୍ୟେକ କଥା ମୁଁ ମାନେ। ମୁଁ ଯେଉଁଠି ମାଟ୍ରିକରେ ପାଠ ପଢ଼ୁଥିଲି, ବହୁତ ବଢ଼ିଆ ସାର୍, ମୋ ଗୁରୁ ସିଏ। ମୁଁ ତାଙ୍କୁ ବହୁତ ମାନେ ଆଉ ସବୁ ସାଙ୍ଗମାନଙ୍କୁ ମୁଁ ରେସପେକ୍ଟ କରେ, କାହିଁକିନା ଯାହା ପାଖରେ ବିଦ୍ୟା ହାସଲ କରିଛୁ ସେ ହେଉଛନ୍ତି ଗୁରୁ। ତାଙ୍କର ପ୍ରତ୍ୟେକ କଥା, ତାଙ୍କର ଚାଲିଚଳନି, ବ୍ୟବହାର, ଆମେ ସବୁ ତାଙ୍କଠାରୁ ଆମେ କିଛି ନା କିଛି ସବୁ ଶିଖୁଥାଉ। ସେ ଯଦି ଆମକୁ ଗାଳି ଦିଅନ୍ତି, ତା ଦେହରେ ମଧ୍ୟ କିଛି ଶିକ୍ଷଣୀୟ କଥା ଥାଏ। ଲାଇଫ୍ ତ ଆରମ୍ଭ ହେଲା, ଷ୍ଟ୍ରଗଲଟି ଆରମ୍ଭ ହେଲା, ସମସ୍ୟାଟି ଆରମ୍ଭ ହେଲା ଏଇଠି ଯେ ମୁଁ ଦିନେ କ୍ଲାସରେ ଗୋଟେ ପଛରେ ବସିଥିଲି। ଆଉ ସେ କ୍ଲାସରେ କ'ଣ ହେଲା ନା, ପଛ ଧାଡ଼ିରେ ଯେଉଁ ପିଲାମାନେ ବସିଥିଲେ, ଆପଣମାନେ ଜାଣିଥିବେ, କଲେଜରେ ଯଦି 100ଟି ପିଲା ଯାଆନ୍ତି ପାଠ ପଢ଼ିବା ପାଇଁ, ତା ଦେହରୁ 90ଟି ପିଲା କ'ଣ କରନ୍ତି ଆପଣ ଜାଣିଥିବେ, ବୁଲୁଥିବେ, ଆଇଦର ବୁଲୁଥିବେ, ଯଦି କ୍ଲାସରେ ବସିଥିବେ ତା ଭିତରେ ସେମାନେ ବିଭିନ୍ନ ପ୍ରକାରର ଖରାପ ମାଇଣ୍ଡରେ ବସିଥିବେ। ପଛରେ କିଛି ଝିଅମାନେ ବସିଥିଲେ, ପଛରେ ଟିକେ ପୁଅମାନେ ବସିଥିଲେ। ମୁଁ ଯେହେତୁ ଟିକେ ଲେଟ୍ରେ ଯାଇଥିଲି କଲେଜରେ, ପଛରେ ବସିଥିଲି। ଯେତେବେଳେ ସାର୍ ଆସି ପଚାରିଲେ ପାଠ, ବିଭିନ୍ନ ପ୍ରକାର ପାଠ ପଚାରିଲେ, ମୁଁ ହାତ ଟେକିଲି। ମୋତେ ସେଇ ସମୟରେ ଗୋଟେ ଝିଅଟେ ମୋତେ ଧମକ ଦେଇଥିଲା ଯେ କାହିଁକି ହାତ ଟେକୁଛି କିରେ? ସାର୍ ସବୁବେଳେ ଆସିକି ଆସୁଛନ୍ତି, ଆମକୁ ଗାଳି ଦେଇ ଯାଉଛନ୍ତି, ତତେ ପଚାରୁଛନ୍ତି, ପ୍ରଶଂସା କରି ଯାଉଛନ୍ତି, ଆମକୁ ଗାଳି କରୁଛନ୍ତି। ସେଇ ସମୟରେ ତାର ଗୋଟେ ବୟଫ୍ରେଣ୍ଡ ଥିଲା, ନା ମେନସନ୍ କରୁନାହିଁ, ଖାଲି ଆପଣ ଜାଣନ୍ତୁ ଯେ ଗୋଟେ ଜଣେ ତାର ବୟଫ୍ରେଣ୍ଡ ଗୋଟେ ଥିଲା। ସେ ମୋତେ ସୁଧାସୁଧି କଲା, ଗାଳି ଗୁଲଜ କଲା। ସେ ଟାଇମ୍ରେ କହିଲା, ସେ ଯାହା କହୁଛି ତୋତେ ମାନିବା ପାଇଁ ବାଧ୍ୟ। ମୁଁ କହିଲି, ସେ ଗୋଟେ ଝିଅଟା, ମୁଁ ତା କଥା କାହିଁ ମାନିବି? ତା ଛଡ଼ା ମୁଁ ତ ପଢ଼ିବା ପାଇଁ ଆସିଛି, ମୁଁ ପାଠ ପଢ଼ିବି, ଆଉ ମୋର ତା କଥା ମାନିବାର କ'ଣ ଅଛି? ସେଇଠୁ ଆରମ୍ଭ ହେଇଥିଲା ବଡ଼ ସମସ୍ୟା। ସେଇଠୁ 7 ଦିନ ପର୍ଯ୍ୟନ୍ତ କେତେବେଳେ ମୋ ସାଇକେଲରେ ଝିଅମାନଙ୍କର ବାସ୍କେଟ୍ ଆସି ତ ଯୋଡ଼ା ହେଉଥିଲା, କେତେବେଳେ ମୋ ସାଇକେଲରେ ଯାଇ କୁଆଡ଼େ ମଝି ପଡ଼ିଆରେ ଥୁଆ ହେଉଥିଲା, କିଏ ସାଇକେଲ ଫୋପାଡ଼ି ଦେଉଥିଲା, ପଞ୍ଚର କରୁଥିଲା, ଏମିତି ଅନେକ ଅନେକ ସମସ୍ୟା ଗଲା। ମୁଁ ସାର୍ଙ୍କୁ ମଧ୍ୟ ଜଣାଇଲି। ଜଣାଇଲା ପରେ ଦିନେ ତା ଯେଉଁ ସେଇ ଝିଅଟିର, ମାନେ ସେ ଝିଅଟିର ପ୍ରଥମରୁ କିଛି ଲାଗିଛି, ଖାଲି ତାର ଲାଷ୍ଟ ଟାଇଟଲ ହେଲା ରାଧା। ତାପରେ ମୁଁ ଦେଖିଲି ଯେ ଆର ମୋର ଝଗଡ଼ା ହେଇଥିଲା, ମାନେ ଇଏ ନିହାତି ଭାବରେ କିଛି ଗୋଟା କାରସାଦି କରିଛି, କାରଣ ଯୋଉଠି ଦେଖାବେ ହସି ହସିକି ଯିବେ, ମୋତେ ଖେସେଇଲା ଟାଇପ୍ର କରନ୍ତି। ତାପରେ ସେ ପୁଅଟା ଆସି ମୋ ସହିତ ଯୁକ୍ତିତର୍କ କଲା। ମୁଁ କହିଲି, ଇଏ ସବୁ କାମ ତୁ ହିଁ କରୁଛୁ। ମୋତେ କହିଲା, ଆଜି ମାଡ଼ ଗୁଡ଼ାକ ସବୁ ପିଠିରେ ମାନେ ତଳେ ପଡ଼ିବ ନା, ସବୁ ବାଜିବ ତୋ ଉପରେ। ମୁଁ ମଧ୍ୟ ତାକୁ ଗୋଟେ ଖେସାରେ କହିଦେଲି, ସେମ୍ ଟୁ, ତୁ ଯାହା କହୁଛୁ ତୋ ଉପରେ ମଧ୍ୟ ସେୟା ହବ। ମୁଁ ଜାଣିନଥିଲି ଯେ ସେ ମୋତେ ମାରିବ ବୋଲିକିରି। ତାପରେ ସେଠୁ ମୁଁ ଟ୍ୟୁସନ୍ ଯାଇଥିଲି, ଇଂଲିଶ ଟ୍ୟୁସନ୍ ସରିଲା, କ୍ଲାସ୍ କଲି। ସେଦିନ କାହିଁକି ମୁଁ 2ଟା କ୍ଲାସ୍ କରିଥିଲି, ତାର ପଳେଇ ଯାଇଥିଲି। ଆମ ସାଙ୍ଗମାନେ ମଧ୍ୟ ମୋ ସହିତ ଥିଲେ, 8-10 ଜଣ ସାଙ୍ଗ ଥିଲେ। କଥାରେ ଅଛି ନା, ସାଙ୍ଗ ହେଉଛନ୍ତି ସେଇମାନେ ଯେଉଁମାନେ କି ଗୋଟେ ସାଙ୍ଗର ବିପଦ ପଡ଼ିଲେ ଅନ୍ୟ ସାଙ୍ଗମାନେ ମଧ୍ୟ ସହଯୋଗ କରିଥାନ୍ତି। କିନ୍ତୁ ଏଠି ଗୋଟେ ଭିନ୍ନ ଧରଣର କଥା ହୋଇଥିଲା। କ'ଣ ହେଲା ନା, ଯେତେବେଳେ ମୁଁ ଯାଉଛି ବାଟରେ 5-6ଟି ବାଇକ୍ ଆସିଲା। ବାଇକ୍ରେ ସେ ଯେଉଁ ଝିଅଟିର ବୟଫ୍ରେଣ୍ଡ ମଧ୍ୟ ଥିଲା। ସେ ଯାଇକିରି ମୋତେ ଆଗରୁ ଯାଇକି ଅଟକାଟି କଲେ। କଲା ଭିତରେ ମୁଁ କହିଲି, କାହିଁକି ମୋତେ ଅଟକଉଛ? ନା, କଲେଜରେ ତ ବହୁତ ଫୋଟାଡ଼ି ମାରୁଥିଲୁ, ପଛ ଧାଡ଼ିରେ ବସିବୁ, ଆମକୁ ଷ୍ଟ୍ରଗଲରେ ପକେଇବୁ, ଆଉ ଆମର କଥାବାର୍ତ୍ତାରେ ତୁ ମାନେ ବାଧାକା ସୃଷ୍ଟି କରିବୁ, ଏମିତି ସବୁ ବିଭିନ୍ନ ପ୍ରକାର କଥା ସବୁ କହିଲେ ଯେ ତୁ ମୋ ଲଭରକୁ କାହିଁକି ଏମିତି କଥା କହିଲୁ? ମୁଁ ତାକୁ କହିଲି, ଦେଖ, ମୁଁ ତମ ଲଭରଙ୍କୁ କିଛି ଖରାପ କଥା କହିନି। ଯେହେତୁ ମୁଁ ସେ ପିଲାକୁ ଚିହ୍ନିନି, ସେ ଯେହେତୁ ମୋତେ କହୁଛି ହାତ ଟେକେ ନା, ତୁ କହିବା ଦ୍ୱାରା ସାର୍ ଆସୁଛନ୍ତି, ଆମେ ଏଠି ବ୍ଲେମ୍ ହେଇଯାଉଛୁ, ଆମକୁ ଗାଳିଗୁଲଜ କରୁଛନ୍ତି, ତୋତେ ପ୍ରଶଂସା କରି ଯାଉଛନ୍ତି। ତେଣୁକରି ମୁଁ ତ ପ୍ରଶଂସା କରିବା ପାଇବା ପାଇଁ ଯାଉନି, ମୁଁ କଲେଜ ଯାଉଛି, ପଢ଼ିବା ପାଇଁ ଯାଉଛି। ଏମିତି କଥାବାର୍ତ୍ତା ଭିତରେ ତା ଭିତରୁ ମୋତେ ସେମାନେ ଘେରିଲେ। ଜଣେ ମୋ କଲରକୁ ଧରିଥିଲା, ଜଣେ ମୋ ସାଇକେଲକୁ ଫୋପାଡ଼ି ଦେଲା, ବନ୍ଧ ତଳକୁ ଫୋପାଡ଼ି ଦେଲା, ମାନେ ଆଉ ଜଣେ ମୋ ଖାତାକୁ ଫୋପାଡ଼ି ଦେଲା। ମାନେ ମୋତେ ଭାରି କଷ୍ଟ ଲାଗିଲା, ଯେହେତୁ ମୁଁ ସେତେବେଳେ ବହୁତ ଟଙ୍କା ପଇସା ମୋ ପାଖରେ ନଥାଏ, ଘରେ ମଧ୍ୟ ସପୋର୍ଟ କରୁନଥାନ୍ତି, ମୁଁ କେତେ କଷ୍ଟରେ ପାଠ ପଢ଼ୁଥାଏ। ଆଉ ମୋତେ ପଢ଼ିବା ପାଇଁ ଯେଉଁ ଠାକୁର ଜଣକ ଆସି ଠିଆ ହେଇଥିଲେ ମଣିଷ ରୂପରେ, ଯେଉଁ 1300 ଟଙ୍କା ଦେଇଥିଲେ, ତାଙ୍କ 1300 ଟଙ୍କାକୁ ସମ୍ମାନ କରିବା ପାଇଁ ମୁଁ ନୀତି କଲେଜ ଯାଉଥିଲି ଆଉ ତାର ମୂଲ୍ୟ କେମିତି ହାସଲ କରିବି ସେଇଟା ମୁଁ ଚିନ୍ତା କରୁଥିଲି। ତାପରେ ମୋତେ ସେ ଧରିକିରି ସେ ଯେଉଁ ପିଲାଟି, ଯେଉଁ ଲଭର, ଯେଉଁ ବୟଫ୍ରେଣ୍ଡଟା ସେ ଝିଅର, ମୋ ଗାଲରେ ଦି ଚାରିଟା ଚଟକାଣି ମାରିଲା, ବହୁତ ଜୋର ମାରିଲା। ମୁଁ ସେଥିରେ କାନ୍ଦି ପକେଇଲି, କାରଣ ମୋତେ ବହୁତ ଇନସଲ୍ଟ ଲାଗିଲା। ମୋ ସାଙ୍ଗମାନେ ସବୁ ଥାଇ ଦେଖୁଥାନ୍ତି। ମାରିଲେ, ସୁଧିଲେ, ସବୁ କରିକି ସେଠାରୁ ଚାଲିଗଲେ। ତାପରେ ମୁଁ କ'ଣ କଲି ନା, ସେ ସାଇକେଲକୁ ସେଠୁ ତାପରେ ରାସ୍ତା ତଳୁ ଉଠାଇଲି। କେହି ବି ମୋତେ ସାଙ୍ଗ ପିଲା ସାହାଯ୍ୟ କରୁନଥାନ୍ତି, ସବୁ ଦେଖିକି ସବୁ ମଜାକ ଦେଖୁଥାନ୍ତି। ତାପରେ କ'ଣ ହେଲା, ମୋ ବହିପତ୍ର ଗୁଡ଼ା ସବୁ ଚିଚାଇ ଯାଇଥାଏ। ମୋତେ ବହୁତ ଦୁଃଖ ଲାଗିଲା, କାରଣ ବହିପତ୍ର ଗୁଡ଼ାକ ମୋର ଜୀବନ ସାଙ୍ଗେ ସମାନ, ମୁଁ ବହୁତ ଭଲ ପାଏ। ତେଣୁକରି ତାକୁ ଉଠେଇ ଆଠେଇ କାନ୍ଦିଲି। ସେଇଠୁ ମୋତେ ଗୋଟେ ସାଙ୍ଗ କହିଲା, ଆରେ ତୁ ଯଦି ମାଡ଼ଗୋଳ ତାଙ୍କୁ ଯଦି ମାରିଥାନ୍ତୁ, ଆମେ କ'ଣ ସହଯୋଗ କରିନଥାନ୍ତୁ? ତାକୁ ବି ଆମେ ମାରିଥାନ୍ତୁ। ସେଇଠୁ ମୁଁ ବୁଝିଗଲି, ଯେଉଁ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ସାହସ ଦେଉଥିଲେ ଯେ ପଛରେ ସେ ଗଲା ପରେ ମୋତେ କହିଲେ, ସାହସ ଦେଲେ ଯେ କ'ଣ ନା, ତୁ ମାଡ଼ଗୋଳ କରିଥିଲେ ଆମେ ମାଡ଼ଗୋଳ କରିଥାନ୍ତୁ। ଯେତେବେଳେ ସେ ମୋତେ ଚଟକାଣି ପକେଇଲେ ମୋ ଗାଲରେ ଦି ଚାରିଟା କ'ଣ ପାଞ୍ଚଟା ଖଣ୍ଡ ମାରିଛନ୍ତି କି ପଛପଟୁ ବିଧା ବି ମାରିଛି। ସେଇ ସମୟରେ ମୋ ସାଙ୍ଗମାନେ ସେଟା ଦେଖୁଥିଲେ। ସେମାନେ କ'ଣ ଜାଣିନାହାନ୍ତି ମୋ ସାଙ୍ଗ ଉପରେ ଆଟାକ୍ ହେଉଛି, ଆମେ ଆଟାକ୍? ମୋର 15ଟି ସାଙ୍ଗ ଥିଲେ, ସେ 5 ଜଣ ଆସିକି ମୋତେ ମାରିକି ଗଲେ। ଏମାନେ ମାରି ପାରିନଥାନ୍ତେ? ମୋର ବି ହାତ ଥିଲା, ମୁଁ ମାରି ପାରିଥାନ୍ତି। ମୋର ଏଥିରେ କିଛି ବି ଦୋଷ ନାହିଁ। ଯଦି ମୋର ଦୋଷ ଥାନ୍ତା ନା, ମାନେ ମୁଁ ମାନେ ଚୁପଚାପ ସହିଥାନ୍ତି। ତଥାପି ମୁଁ ସହିଲି, ଦୋଷ ନଥାଏ। କାହିଁକି ନା ମୁଁ ଜାଣିଛି, ଯଦି ମୁଁ ତାଙ୍କୁ କିଛି ମାରୁଛି ବା କିଛି କ'ଣ ଭୁଲ ଭାଲ ହେଉଛି, ମୁଁ ପ୍ରତ୍ୟେକ ଦିନ ତାଙ୍କରି ଗାଁ ବାଟ ଦେଇକି କଲେଜ ଯିବି, ମୁଁ ସବୁଦିନ ହିଁ ବିପଦରେ ପଡ଼ିବି। ତେଣୁକରି ମୁଁ ଦେଖିଲି ଯେ ସମୟ ଆସେ ଟିକେ ନଇଁ ଯିବାକୁ ମନ, ମାନେ ନଇଁ ବାଧ୍ୟ ହେଇକିରି ମାନେ ଟିକେ ନଇଁ ଯିବାକୁ ପଡ଼େ। ତେଣୁକରି ଭଗବାନ ମଧ୍ୟ ଦିନେ ନଇଁ ଯାଇଥିଲେ। ଏହାକୁ ସବୁ ଚିନ୍ତା କରି ମୁଁ ଆଉ କିଛି କହିଲି ନାହିଁ। ତାପରେ ଯୋଉ ତା ଭିତରୁ ଗୋଟେ ପିଲାଟି ଆସିଲା, ମାରି ସାରିଲା ପରେ ମୋତେ ସେଇଠୁ ମୋ କଲରକୁ ଧରିଲା ଏମିତି ଆସି। ସେଦିନ କଥା କହିଲେ ସୁଦ୍ଧା ଏବେ ସୁଦ୍ଧା ମୋ ଦେହ ଶୀତେଇ ଯାଉଛି। ଯୋଉ 5 ଜଣ ଯୋଉ ଟାଇପ୍ର ମୋତେ ଆଟାକ୍ କରୁଥିଲେ, ସିଧା ଏଇରକମ କଲରକୁ ଧରିଲା, କହିଲା, ଦେଖୁଛୁ ମୁଁ କ'ଣ ପିନ୍ଧିଛି? ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଇଏ ଗଞ୍ଜି ଦେଖୁଛୁ? ହାତ କାଢ଼ି ଗଞ୍ଜି ପିନ୍ଧିଛି। ମୁଁ ଇଞ୍ଜିନିୟର ଟୋକା, ମୁଁ ଇଞ୍ଜିନିୟର କଲେଜରେ ପାଠ ପଢ଼ୁଛି। ମୁଁ କଲେଜକୁ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ, କଲେଜରେ କ୍ଲାସ୍ କରେ, ଆଉ ଝିଅମାନଙ୍କର ମୁଁ ରାଜା, ମୁଁ ରାଜ କରେ। ଦିନକୁ ଦିନ ନୂଆ ନୂଆ ଭଳିକି ଭଳିକି ଝିଅମାନଙ୍କୁ ଧରିକି ମୁଁ ବୁଲେ। ଏମିତି ସବୁ ଭାଷଣ ସବୁ ଦେଲା। ଦେଲା ଭିତରେ ମୁଁ ତାଙ୍କୁ ଗୋଟେ କଥା କହିଥିଲି, ଉପରବାଲା ସବୁ ଦେଖୁଛି। ସତ୍ୟ କ'ଣ, ମିଥ୍ୟା କ'ଣ, ପାପ କ'ଣ, ପୁଣ୍ୟ କ'ଣ, ସବୁ ଉପରବାଲା ଦେଖୁଛି। ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ କେହି ସପୋର୍ଟ କରିନାହାନ୍ତି। ଏବେ ବି ସୁଦ୍ଧା ମୋତେ 29 ଇୟର୍ସ, 29 ବର୍ଷ ହେଇଗଲା। ମୋ ଜୀବନରେ 15 ବର୍ଷରୁ ମୁଁ ଯେଉଁ ସମସ୍ୟାରେ ପଡ଼ି ପଡ଼ି ଆସିଛି, ଏବେ ବି ସୁଦ୍ଧା ମୋ ହାତ ସମସ୍ତେ ଛାଡ଼ିଛନ୍ତି। ସମସ୍ତେ ମୋ କଥା କାହାକୁ ଭଲ ଲାଗେନି, କାହିଁକି ନା ମୁଁ ସତ କହେ। ଯଦି ମୁଁ ମିଛ କହନ୍ତି ଯେ ସେଇମାନଙ୍କ ସହିତ ମୁଁ ଭଲ ପରିଚିତ ହୁଅନ୍ତି, କାହିଁକିନା ମୋ ପେଟରେ କିଛି ରହେନି, ମୁଁ ସବୁ ଖୋଲିକି କହିଦିଏ। କାହିଁକିନା ଆଜି ଆପଣ ଜାଣିଥିବେ, କଲେଜ ଲାଇଫରେ ମୁଁ ମାଡ଼ ଖାଇଛି, ତାକୁ ମଧ୍ୟ ମୁଁ ଏ କାହାଣୀରେ ଉପସ୍ଥାପିତ କରୁଛି। ମୁଁ ଆଜି ଯଦି ଏ କଥା କାହାଣୀ ମିଛ ହେଇଥାନ୍ତା, ମୁଁ ନିଜକୁ ନିଜେ ହିରୋ ସଜେଇ ପାରିଥାନ୍ତି ଯେ ମୁଁ କଲେଜରେ କାହାକୁ ମାରିଛି ବୋଲି। ତେଣୁକରି ଜୀବନର କାହାଣୀ ଶୁଣିଲେ ଆପଣମାନେ ଜାଣିପାରିବେ ଯେ ରିଅଲ ଲାଇଫରେ କାହାର ନା କାହାର ଏଇଭଳି ଗୋଟେ ଘଟଣା ଘଟିଥାଏ। ସେଇ କଥା ଆଜି ମୋର ମନେ ପଡ଼ୁଛି। ଯେଉଁ ପିଲାଟି ଏତେ ଭାଷଣ ଦେଲା, ମୁଁ ଇଞ୍ଜିନିୟର ପିଲା, ମୁଁ ଝିଅମାନଙ୍କୁ ଧରି ବୁଲେ, ସବୁ କରେ, ମୁଁ ଭଗବାନଙ୍କୁ ଡାକିଥିଲି ଯେ ଉପରବାଲା ସବୁ ଦେଖୁଛି। କାନ୍ଦିଥିଲି ସେଠି। ମୋର ଯେଉଁ ଲୁହ ବୁନ୍ଦା ଯେଉଁ ଦୁଇ ଆଖିରୁ ଯେଉଁ ଗଡ଼ିଥିଲା, ମାଟି ଦେହରେ ପଡ଼ିଥିଲା, ସେ ମାଟିରେ ଭଗବାନ ତାର ପ୍ରତିଶୋଧ ନେବାକୁ ବସିଲେ। ସେଠି ଗୋଟେ ଗୋଜବାୟାଣୀ ମା ଥିଲେ। ସେ କହିଲା, ଆରେ ପୁଅ, ତୋତେ ଏତେ ମାରିଲା, ତୁ କିଛି କହିଲୁନି? ମୁଁ ତାଙ୍କୁ ମଧ୍ୟ କିଛି ଉତ୍ତର ଦେଲିନି, କାହିଁକିନା ମୁଁ ଦେଖିଲି ମୋ ସାଙ୍ଗମାନେ ହାତ ଯୋଡ଼ିକି ବସିଛନ୍ତି, ମୁଁ ମାଡ଼ ଖାଉଛି, ସେ ଦେଖିକିରି ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି। କାହାର ସାହସରେ ମୁଁ ମାଡ଼ କରିବି? ମୁଁ ନିଜେ ଦେଖିଛି, ଗୋଟେ ସାଙ୍ଗ ଉପରେ ଆଟାକ୍ ହେଲା ଆଉ ପାଞ୍ଚଟା ସାଙ୍ଗ ଆଟାକ୍ କରନ୍ତି। କିନ୍ତୁ ଏମାନେ ସବୁ ଡିଫରେନ୍ସ ଟାଇପ୍ର ଥିଲେ। ଏମାନେ କୁହାଳିଆ, ପଛରେ କହିବେ କିନ୍ତୁ ଆଗରେ ନୁହଁ। ଯାହା ହଉ, କାନ୍ଦି କୁନ୍ଦିକି ଆସିଲି ଘରେ, ଆଉ ଖାଇଲି ନାହିଁ, ଭଲ ଲାଗିଲା ନା, ଯେହେତୁ ମାଡ଼ ଖାଇଛି ନା, ପେଟ ପୁରି ଯାଇଛି, ଆଉ ଭୋକ ହେଲାନି। ଶୋଇପଡ଼ିଲି, ଭଗବାନ ଡାକି ଶୋଇପଡ଼ିଲି। ସନ୍ଧ୍ୟାବେଳେ ଉଠିଲି, କଲେଜ 2 ଦିନ ଗଲିନି ଆଉ। ଭାରି ଖରାପ ଲାଗିଲା, କାରଣ ସେ କଲେଜରେ ସେ ପିଲା ଯାଇ ସବୁଆଡ଼େ ହାଲା କରିଥାଏ। ମୁଁ ତାକୁ ଆଜି ବହେ ଛେଚିଛି। କଲେଜ 2 ଦିନ ଗଲିନି, ଟ୍ୟୁସନ୍ ଗଲିନି। ତାପରେ ମୁଁ କହିଲି, ଏମିତି କେତେ ଦିନ ଆଉ ରହିବି? ପାଠ ପଢ଼ିବା ପାଇଁ ଯିବି। ଛାଡ଼, ସେ ମାରିଛି ତ ମାରିଛି, ଆଉ କ'ଣ? ସେ ମାରିଦେଲା, କ'ଣ ବଡ଼ ଲୋକ ହେଇଗଲା? ଦେଖ, ଭଗବାନ ଗୋଟା କଥାରେ ଅଛି, ଅହଙ୍କାର ଗର୍ବ ଭଗବାନ କେବେ ସହନ୍ତିନି। ଗର୍ବକୁ ଭାଙ୍ଗି ଦିଅନ୍ତି ଭଗବାନ, ଭାଙ୍ଗି। ସିଏ ହେଲେ ବଡ଼ ଲୋକ, ସେ ସମସ୍ତଙ୍କ ଅହଙ୍କାର ଗର୍ବକୁ ଭାଙ୍ଗି ଦିଅନ୍ତି। ଠିକ୍ ସେଇ ପିଲା ଦୁଇଟି ଝିଅଙ୍କୁ ବସାଇ ଦିନେ ରୋମିଓ ଦ ଲଭର ବୟ ସିନ୍ କରୁଥିଲା, ଚଲେଇ ଯାଉଥିଲା। ମୁଁ କହିପାରିବି ନା ସେ କାହାକୁ ବସେଇ ନେଇଥିଲା କ'ଣ ନା, ମୁଁ କହିପାରିବି ନା, କିନ୍ତୁ ମୁଁ ଗୋଟେ କଥା କହୁଛି, କେହି ଦେହକୁ ନେବେନି। ସିଧା ନେଇକି ଗୋଟେ ଚଟାଣ ଉପରେ ମାଡ଼ କରିଥିଲା ଗାଡ଼ି। ତାପରେ ସେଇଠି ତାର ମୃତ୍ୟୁବରଣ ହୋଇଥିଲା। ତା ପରଦିନ ମୁଁ ତା ଗଲି, ମୋତେ ସେଇଠୁ କିଛି ସାଙ୍ଗ ପିଲା କହିଲେ, ରେ, ତୋ ଶତ୍ରୁ ମରିଗଲା। ମୁଁ କହିଲି, କିଏ ଶତ୍ରୁ ସେ? ନା, ଯୋଉ ପିଲାଟା ତୋ କଲରକୁ ଧରିକିରି ତୋତେ ଖରାପ ଭାଷା କରି ଶୋଧୁଥିଲା, ସେଇ ପିଲାଟା ମରିଯାଇଛି। ତାପରେ ମୁଁ ଖୁସି ହୋଇନଥିଲି, ଦୁଃଖ ବି ପ୍ରକାଶ କରିନଥିଲି। କାହିଁକି ନା ମୋ ଅଭିଶାପରେ ସେ ମରିନଥିଲା। ତାର ବିଚାର କିଏ କରିଥିଲେ ନା ସ୍ୱୟଂ ଭଗବାନ କରିଥିଲେ। ସେଥିପାଇଁ କୁହାଯାଇଛି ଜୀବନରେ ଯେ କାହାର ଦୋଷ ନଥାଇ କେବେ ହେଲେ ତାକୁ ସମସ୍ୟାରେ ପକାଅ ନାହିଁ ବା ତାକୁ ଲଜ୍ଜିତ କର ନାହିଁ ବା ତା ପ୍ରତି ଅନ୍ୟାୟ କର ନାହିଁ। ଭଗବାନ ଉପରେ ଅଛି, ସେ ସବୁ କିଛି ଦେଖୁଛି, ସବୁ କିଛି କରିଦେବ। ଆଉ ମୁଁ ଗୋଟେ କଥା କହିବି, ଝିଅମାନଙ୍କ ଚକର, ତାଙ୍କ ବୁଦ୍ଧିରେ ପଡ଼ିଲେ ଜୀବନ ମୃତ୍ୟୁ ହୋଇଥାଏ। କାହିଁକି ନା ଆମେ ପଢ଼ା ସମୟରେ ଆମେ ପାଠ ପଢ଼ିବା ଉଚିତ। ବାପା ମା ଆମ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଆମେ ସେ ପଇସାକୁ ନେଇ ମଦ ଖାଉଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଝିଅମାନଙ୍କୁ ଧରି ବୁଲୁଛନ୍ତି। ଆଉ ତାପରେ ଯଦି କିଛି ଭଲ ପିଲାଟିଏ ବାହାରିଲା କି ଭଲ ଷ୍ଟୁଡେଣ୍ଟ ବାହାରିଲା, ତାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସେ ନ ମାନିଲା, ତାକୁ ଆମେ ଆଟାକ୍ କରୁଛନ୍ତି, ଜୋର ଜବରଦସ୍ତ ଖରାପ କରୁଛନ୍ତି। ମୋ ଲାଇଫରେ ମଧ୍ୟ ସେମିତି କିଛି ଘଟଣା ଘଟିଥିଲା ଯେ ମୁଁ ଗୋଟେ କଥା ମୁଁ କହିବି, ଆପଣ ଯଦି ନ୍ୟାୟରେ ଅଛନ୍ତି ନା, ଆପଣଙ୍କୁ ଯେତେ ଯିଏ ବି ଅନ୍ୟାୟ ଆପଣଙ୍କ ଉପରେ କରୁ, ତାର ହିସାବ ଭଗବାନ କରିବେ। ତଥାପି ଫେର ବି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଲି। ଯଦି ମୋର କିଛି ଦୋଷ ଥାଏ, ଆପଣମାନେ କ୍ଷମା କରିଦେବେ, ନିଶ୍ଚିତ ଭାବରେ କ୍ଷମା କରିବେ। ଆଉ ମୁଁ ଯାହା ଜାଣିବା ପାଇଁ ପାଉଛି କି ମୋ ଭିଡ଼ିଓ ଆପଣଙ୍କୁ କାହାକୁ କାହାକୁ ଦୁଃଖ ଦେଇଥାଇପାରେ। ଯଦି ଆପଣଙ୍କୁ ଦୁଃଖ ଦେଉଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଯଦି ମୋତେ ଆପଣମାନେ ସତରେ ସପୋର୍ଟ କରୁଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ରହୁଛି, ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।